ନମସ୍କାର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ପ୍ରଣାମ ଏବଂ ଅନଲାଇନରେ ଶିକ୍ଷାଦାନ କରୁଥିବା ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ମୋର ପ୍ରଣାମ। ଅନଲାଇନ୍ ମାଧ୍ୟମରେ ଯେଉଁ ଶିକ୍ଷାଦାନ କରାଯାଉଛି, ସେଥିରେ ଗୁରୁଜୀ ଗୁରୁମାମାନେ ଶିଖେଇଥିବା ଗୃହପାଳିତ ପଶୁମାନଙ୍କୁ ଆଜି ମୁଁ ଘରେ ମୋ ଝିଅକୁ ଶିକ୍ଷା ଦେଉଛି। ଏଇଟା ଦେଖ, ଏଇଟା ହେଉଛି କ'ଣ? ଗାଈ। ଗାଈ ଘରେ ରୁହେ, ଗୁହାଳରେ ବନ୍ଧା ହୁଏ। ଆମେ ଯେମିତି ଘରେ ରହିଥାଉ, ଇଏ ସେମିତି ଗୁହାଳରେ ରହିଥାଏ। ଇଏ ପେଜ ତୋରାଣି ପିଏ ଆଉ ଘାସ ପତ୍ର ଖାଇଥାଏ। ଗାଈ ହମା ହମା ବୋବେଇଥାଏ। ହଁ, ଏହା ହେଉଛି ବଳଦ। ବଳଦ ପେଜ ତୋରାଣି ପିଏ, ଘାସ ପତ୍ର ଖାଏ। ଇଏ ମଧ୍ୟ ହମା ହମା ବୋବେଇଥାଏ। ଆଉ ଏ ହେଉଛି ମେଣ୍ଢା। ମେଣ୍ଢା ବି ଗୃହପାଳିତ ପଶୁ। ମେଣ୍ଢା ବି ଗୁହାଳରେ ରହେ, ସିଏ ବି ଡାଳପତ୍ର ଖାଇଥାଏ। ଆଉ ଏ ହେଉଛି ଛେଳି। ଛେଳି ହେଉଛି ଆମର ଆଉ ଗୋଟେ ଗୃହପାଳିତ ପଶୁ। ସେ ବି ଡାଳପତ୍ର ଖାଇଥାଏ, ପେଜ ତୋରାଣି ପିଇଥାଏ। ତାର ବି ଚାରିଟି ଗୋଡ଼, ସିଏ ମେ ମେ ବୋବଉଥାଏ। ହଁ, ଏହା ହେଉଛି ଗଧ। ଗଧ ବି ଗୋଟେ ଗୃହପାଳିତ ପଶୁ, ସେ ବି ଡାଳପତ୍ର ଖାଇଥାଏ। ଏ ହେଉଛି କୁକୁର। କୁକୁର ବି ଗୃହପାଳିତ ପଶୁ। ଏ ଆମ ଘରକୁ ଜଗିଥାଏ, ଅଚିହ୍ନା ଲୋକଙ୍କୁ ଘରେ ପୂରେଇ ଦିଏନି। ଇଏ ଘରର ଭାତ, ଡାଲି, ତରକାରୀ, ରୁଟି ସବୁ ଖାଇଥାଏ। ହଁ, ଇଏ ଭୋ ଭୋ ହେଇକି ଭୋକେ। ଏହା ହେଉଛି, ଏଟା ଗାଈ। ଆର କେତୋଟି ଗୋଡ଼? ଚାରୋଟି ଗୋଡ଼। ହଁ, ଏଟା କ'ଣ? ଏ କେମିତି ବୋବେଇଥାଏ? ଇଏ ହେଉଛି ଛେଳି। ଇଏ କେମିତି ବୋବେଇଥାଏ? କେମିତି ବୋବେଇଥାଏ? ଇଏ କ'ଣ ଖାଏ?
ଗଛର ଡାଳ ପତ୍ର।
ଇଏ ହେଉଛି କ'ଣ ଏଇଟା?
କୁକୁର।
କୁକୁର କେମିତି ବୋବାଏ? ବୋବାଏ। ଆଉ କ'ଣ କରିଥାଏ ସିଏ ଆମର? ଆମ ଘରକୁ ଜଗିଥାଏ। ଜଗିଥାଏ ନା? ଏ ହେଉଛି ଗୁରୁଜୀ ଗୁରୁମା ମାନେ ଶିଖେଇଥିବା, ଅନଲାଇନ ଦ୍ୱାରା ଶିଖାଇଥିବା ଗୃହପାଳିତ ପଶୁମାନଙ୍କ ବିଷୟରେ ମୋ ଝିଅକୁ ମୁଁ ଆଜି ଶିଖେଇଲି। ଏବେ ଜାଣିଲ, ଗୃହପାଳିତ ପଶୁମାନଙ୍କୁ ଚିହ୍ନିଲୁ। ଏବେ ତମେ କୁହ ତ, ଏସବୁ ଗୃହପାଳିତ ପଶୁମାନଙ୍କର ନାମ କ'ଣ? ଏଇଟା କ'ଣ? ଗାଈ।
ଗାଈ।
ଗାଈ କ'ଣ ଖାଇଥାଏ?
ଘାସ।
କେମିତି ବୋବାଏ? ଏଇଟା କ'ଣ?
ବଳଦ।
ବଳଦ କେମିତି ବୋବେଇଥାଏ? ଇଏ କ'ଣ ଖାଏ?
ଘାସ।
ଏଇଟା କ'ଣ?
ଛେଳି।
ଛେଳି କେମିତି ବୋବେଇଥାଏ? ଇଏ କ'ଣ ଖାଇଥାଏ?
ଗଛର ଡାଳ ପତ୍ର।
ଇଏ କ'ଣ?
କୁକୁର।
କୁକୁର କ'ଣ ଖାଇଥାଏ?
କୁକୁର।
ଭାତ, ମାଂସ, ରୁଟି ଖାଇଥାଏ। କେମିତି ବୋବାଏ କୁକୁର? ଏହାଦ୍ୱାରା ମୋ ଝିଅକୁ ମୋ ଅନଲାଇନ୍ ମାଧ୍ୟମରେ ଦିଆଯାଇଥିବା, ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷାଦାନର ରୁ ଶିଖିକି ମୋ ଝିଅକୁ ମଧ୍ୟ ମୁଁ ସେଇଟା ଅଭ୍ୟାସ କରାଇଲି। ଆପଣମାନେ ମଧ୍ୟ ଏଇଭଳି ଭାବରେ ନିଜ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ।